ହାଇ, ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ତ ସଣ୍ଡେ ଆଉ ସଣ୍ଡେ ସ୍ପେଶାଲ୍ ଆମର ହେଉଛି ଲୁସିର ହେଉଛି ଚିକେନ ବିରିୟାନି ଆଉ ମୋର ହେଉଛି ଚିଙ୍ଗୁଡ଼ି। ତ ଚାଲନ୍ତୁ, ମୁଁ ଦେଖେଇବି ଲୁସି କେମିତି ଆଜି ଚିକେନ ବିରିୟାନି କରୁଛି ଆଉ ମମି ଆମର କେମିତି ଚିଙ୍ଗୁଡ଼ି କରୁଛି। ମୁଁ ତାର ବେଶୀ କିଛି ଦେଖେଇବିନି। ତ ଲୁସି କେମିତି ଚିଙ୍ଗୁଡ଼ି କରୁଛି ମୁଁ ତାର ଦେଖେଇବି। ତ ଚାଲ, ଜଲ୍ଦି ଜଲ୍ଦି ଦେଖିବା। ଲୁସି ଏବେ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ଯିବା, ଦେଖିବା ଲୁସି କ'ଣ କରୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you for watching. Lucy ଏଠି ଆମର କରୁଛି ସଣ୍ଡେ ସ୍ପେଶିଆଲ ବିରିୟାନି, ତା ସ୍ପେଶିଆଲ ବିରିୟାନି। ଆଉ ଲୁସିକୁ ତ ଆପଣମାନେ ଜାଣିଥିବେ।
ତାକୁ କୋଉ ରୋଷେଇ ଆସେନି ବୋଲି କଥା ନାହିଁ।
ବେଶୀ ଚିକେନରେ ସେ ପୁରା
ଏକ୍ସପେରିମେଣ୍ଟ କରେ।
ମୁଁ କହିଥିଲି ସେ ଆରଥରକ ହୋଟେଲ ଖୋଲିବ।
ଆଉ ତ ଖୋଲିବାକୁ ଯାଉଛି ବିରିୟାନୀ ଷ୍ଟଲ୍।
କ'ଣ ଦବୁ?
ନା।
ହୁଁ।
ଲୁସି ସ୍ପେଶାଲ ଚିକେନ ବିରିୟାନୀ।
ଆଉ କେତେ ପଇସା ରଖିବୁ?
ଗୋଟେ ପ୍ଲେଟ୍?
ହୁଁ।
200।
ତ ଗାଇସ୍, ଯିଏ ବି ଚାହୁଁଛ, ଯାହାର ବିରିୟାନୀ ଫେଭରେଟ୍, ବିରିୟାନୀ ଲଭର, ତ ଆସନ୍ତୁ, ଲୁସିକୁ କଣ୍ଟାକ୍ଟ କରନ୍ତୁ। ଆଉ ସିଏ ଫ୍ରି
ସବସ୍କ୍ରାଇବର ହେଇଥିବେ ତ।
ଫ୍ରିରେ ଦେବି ଯଦି ସବସ୍କ୍ରାଇବର ହେଇଥିବେ। ଆଉ ଯଦି ଫ୍ରିରେ ନ ଖାଇବା, ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଫ୍ରିରେ ବି ଦିଆହେବନି, ଭୁଲି ଯାଆନ୍ତୁ।
ସେଇଆ।
କେତେ ଘଡ଼ଘଡ଼ିରେ ଆମ ରୋଷେଇଆ ରୋଷେଇ କରୁଛି, କ'ଣ ମାଗଣା?
ସେଇଆ, ଜାଣିପାରୁନାହାନ୍ତି ଆଉ।
ଇଚ୍ଛା ହେଉଛି ତ ଟୁଟ୍ ପଡ଼ିବାକୁ, ଯେଉଁ କଲର୍ ହେଇଛି।
ଦେଖନ୍ତୁ।
ଯେଉଁ କଲର୍ ହେଇଛି, ଟୁଟ୍ ପଡ଼ିବାକୁ ଇଚ୍ଛା ହେଉଛି।
ଏଇଟା ମୁଁ ମୋର ଗ୍ରେଭି ବନଉଛି ବିରିୟାନୀ ସହ। ଟିକେ ମୋତେ ଟିକେ ଚିକେନ କଷା ଭଲ ଲାଗେ ତ ସେଥିପାଇଁ।
ତୁ ଆଉ ବିରିୟାନୀ କରିଥାନ୍ତୁ।
ବିରିୟାନୀ ତ କରିବି। ବିରିୟାନୀର ରେସିପି ମୁଁ ଏବେ ଦେଇନି। ଏଇଟା ହେଉଛି ମୋର ଚିକେନ କଷା। ବିରିୟାନୀ ସାଇଡ଼ରେ ମୁଁ ଟିକେ ଚିକେନ କଷା ଖାଏ।
ଗୁଡୁ ଭାଷାରେ ଲମ୍ବା ଚାଉଳ ବିରିୟାନୀ ଅଛି।
ବନିଗଲା ଏବେ ଆମ ଚିକେନ କଷା ରେଡି। ଏବେ ଆମେ ବିରିୟାନୀ ଦେଖିବା କେମିତି ହେଉଛି।
ଚାଲନ୍ତୁ। ନାଇଁ ବା, ସେ ଗୁନୁ ଲେଖିଛି ବା। ଲୁସି, ତୁ ତୋ ସ୍ୱାମୀକୁ ଗୁନୁ ଡାକିବୁ ନା ଗେଲୁ?
ମୁଁ ଗୋଟେ ରୁନୁ ଖୁଡ଼ି।
ଡୁଡୁ କଣ ଡାକିବ? ହେଇଠି ଶୁଣୁଛ, ଶୁଣୁଛ ନା ନାଇଁ ବା? ହେଇଠି ଶୁଣୁଛ?
ଏଇଆ।
ଲୁସି ହାତ ରନ୍ଧା ଯିଏ ଖାଇଛି
ସିଏ ଜାଣିଛି
ଲୁସିର କମାଲ
କରାମତି।
ଏମିତି ଗ୍ରେଭି ଆପଣଙ୍କୁ କୋଉଠି ମିଳିବ?
ସେଇଆ ଡୁଡୁ, ମୋ ଫୋନରେ କଣ ଭଲ ଫଟୋ ଆଉଛି? ସେଇଆ, ତୋ ଭଳିଆ ବୋଧେ କାହାର ହବ।
ଏଇଠି ଆମ ସ୍ପେଶାଲ ବିରିୟାନୀ ରେଡ଼ି ହେଉଛି।
ହବାକୁ ଯାଉଛି।
ହବାକୁ ଯାଉଛି। ସେପଟୁ ଖୁଡ଼ି ଧରିକି ଚାଲି ଆଇଲେ ତାଙ୍କ ସବୁ।
ଯୋଉ ତରକାରୀ ନେଇଯାଅ।
ହଁ, ନେଇଯା। ଏ ଥାଳିଟା ବି ନେଇଯିବୁ।
ଗୋଡ଼େଇବି ଆଉ ତରକାରୀ ସାଙ୍ଗେ ସାଙ୍ଗେ ହେଇଗଲା।
ଲୁସି, ତ ମୁହଁ ଦେଖେଇଲୁ। ଚିକେନ ବିରିୟାନୀ ଦେଖି ଲୁସିର ଖୁସି ଦେଖି। ଆଉ ସିଏ ଗୋଟେ ଅଛି। କ'ଣ ଗୋଟେ ସେ ହଉଛି ଆଜି? କି ଚାଉଳ ସେ? ଲମ୍ବା। ହାଇ, ଲମ୍ବା ଚାଉଳ। ଗୁଡୁକୁ ଚିକେନ ଦୋକାନରେ ବସେଇଦେଲେ ହବ।
ବାସ୍, ଏବେ ଟିକେ ଫୁଟିଗଲା।
ତୁ କଣ ନର ରାକ୍ଷସ? କିଛି କଞ୍ଚା ଇଏ ଗିଳି ଯିବି ପୁରା। ଲୁସିର ଷ୍ଟାଇଲ ଦେଖିଲ, ବସିଛି।
କମ୍ଫର୍ଟେବଲ ହେଇ ନ ବସିଲେ ଗୋଳେଇ ହବନି।
ଦେଖ, ଯା ଗୋଳେଇ ଯା, ଗୋଳେଇ ଯା।
ଚାଲ, ଗୋଟେ କାମ କରିବା। ବିରିୟାନୀ ହାଟ ଏ ଉପରୁ ଫାଟ ଚାରିଆଡ଼େ ଯଖନ ବିରିୟାନୀ ବର୍ଷା ହବ। ପାଣି ସାଙ୍ଗେ।
ସେ ଏତିକି ପୁଣି ବିରିୟାନୀ ବର୍ଷା କଣ ହଉଥିବ 3ଟା ଯାଏଁ।
ଉପରୁ ଉପରୁ ଏତେ ଉପରୁ ଯିବ।
ସେ କ'ଣ ପକେଇଲୁ?
This is a water ମାନେ ଲମ୍ବା ଚାଉଳ ଧୁଆ ୱାଟର। ଲମ୍ବା ଚାଉଳ ଯେତେ ଧୁଆ ହୁଏ ଏଟା।
ତୁ ସେ ଛେନା ଇଂଲିଶ କହନା।
ୱାଟର ମାନେ ଲମ୍ବା ଏମିତି ଚାଉଳ।
ୱାଟର ମାନେ ଲମ୍ବା।
ୱାଟର ଏମିତି ଲମ୍ବା ମାନେ ଚାଉଳ ଏମିତି ଲମ୍ବା ଚାଉଳ ଏମିତି ବିରିୟାନୀ ମାନେ ଦମ ହାଇଦ୍ରାବାଦ। ତାପରେ ଆଲୁମିନିୟମ ଫଏଲ ଦେବି।
ଆଉ ଗୋଟେ ଆମର ଆସିଲା, ମୁଁ ତାକୁ ଦେଖେଇବି ଏବେ। ତ ବୁଲେଇଦେଲି, ଏଇ ବୁଲେଇଲି। ଇଏ କ'ଣ?
ଇଏ ମଦ।
ଇଏ କ'ଣ ନାଲି ନାଲି? ସିଏ କ'ଣ ହଳଦିଆ ହଳଦିଆ? ଇଏ ଯେମିତି ମଣିଷ ରକ୍ତ, ଦେଖିଲୁ ଦେଖିଲୁ, ମଣିଷ ରକ୍ତ ଯେମିତି। ଆଉ ଏଇଟା ଯେମିତି ଗୁଡୁ ଘୁଅ।
ଆଉ ଇଏ ଧନିଆ ପତ୍ର କାଟିକି ଆଣିବ।
ଲୁସି, ଲୁସି।
କାଟି ପାରିବିନି ତ।
ଲୁସି ଗାଧେଇ ସାରିଲୁ?
ଖେଳେଇକି ଦେବା ଚାରିଆଡ଼େ।
ହଁ, ନହେଲେ ପୁଣି ଅଣ୍ଟିବନି। ଆହୁରି ବୁଲେଇ ଦେ ହାଣ୍ଟା ଦେ ଦେ। ଭଲ ହେଇଛି। ମୋ ପୁରା ଡୋଜର ଢାଙ୍କୁଣୀ ଭଳି ହାତକୁ କରିକି ସବୁ କଢ଼ାକଢ଼ି କରି ବାସ୍ ଟିକେ ଭଲ ହେଇଛି। ଇଏ ପୁରା ଝୋଳ ମାରିବ ତ ଆହୁରି।
ଏତିକ ଚାଉଳ 50 ଟଙ୍କା।
ଲୁସି, ଏ ତ ଝୋଳ ବହେ ମରିବ ତ ଆହୁରି ନା ରହିବ?
ମରିବନି।
50 ଟଙ୍କା। ଗୁଡୁ, କ'ଣ ପଡୁଛି? ଲମ୍ବା ଚାଉଳ।
ଏ ବସ୍ତା ମୁଁ ଗାଧେଇ ଆସେ ନା ଟିକେ କହିଲୁ।
କେବଳ ମତେ ଇଚ୍ଛା ହୁଏନି ସେ ଯୋଉ
ୱାଓ, କଲର କେତେ ସୁନ୍ଦର ହେଇଛି।
ଟେକ୍ନୋଲୋଜି କଲର।
ତାପରେ ଟିକେ ଦେଇଦବା
ଛତୁ ଭଜା।
ଛତୁ ଭଜା ଏଇଟା।
ସେମିତି ଦେଖାଯାଉଛି।
ପିଆଜ।
ଠିକ ଠିକ, ପିଆଜ ବି ଭାବୁଥିବ ମତେ ଚିକେନ ବିରିୟାନୀ ଭିତରେ।
ଏତେ ଘଡ଼ଘଡ଼ିରେ ବର୍ଷାରେ ବି ଲୁସି ଆମର ଏଠି ଇଏ କରୁଛି।
ଆଉ ଯେହେତୁ ବାର୍ଥଡେ ଟେକ୍ନୋଲୋଜି ସେଇ ଛତୁ ଭଜା।
ପିଆଜ ବିନା
ଛତୁ ଭଜା ବିନା ବିରିୟାନୀ ଅଧୁରା। ଧନିଆ ପତ୍ର ଦେଖା ସାଙ୍ଗେ ସାଙ୍ଗେ ମାଟି ଭିତରେ ଧନିଆ ପତ୍ର ଉଠିଲା।
ହେଇଗଲା ରେଡି।
ଖାଲି ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି, ପ୍ରେସର ଖୋଲିଲେ ବିରିୟାନୀଟା କେମିତି ହେଇଛି।
ଦେଖେ କାହିଁକି ଚାଲ ଏବେ ଉଠେଇନି ପଳେଇ।
କହ, ତୁ କଞ୍ଚା କଞ୍ଚା ଖାଇଯିବୁ।
କେଜାଣି।
ଯେମିତି ଦେଖାଯାଉଛି ଧନିଆ ପତ୍ର ଭିତରେ ମାଟି ତ ଧନିଆ ପତ୍ର କରି ଜିଅନ୍ତା ଉଠୁଛି। ଧନିଆ ପତ୍ର ଭାବୁଥିବ ମତେ ଚିକେନ ମାଟି ଭିତରେ ନ ପତେ ଚିକେନ ବିରିୟାନୀ ଭିତରେ ପଶିଗଲା।
ଚିକେନ ବିରିୟାନୀଟା ପୁଣି ବାସ୍ନା ହବ କେମିତି?
କେନ୍ ହବ, ମୁଁ ନହେଲେ ତ କେନ୍ ଗଳିବି।
ସମସ୍ତେ ଘରେ ଗୋଟେ ଗୋଟେ ମାନେ ନଥାନ୍ତି, ମାନେ ମାଂସ କି ଆଇଁଷ କଲେ ଗୋଟେ ଗୋଟେ ବିଲେଇ ଆସିକି ବସନ୍ତି। ଇଏ ଆମ ଘରର ବିଲୁଆ।
ନଅଟା ବିଲେ ଅନଲି ବିଲେଇ।
ନା ଲୁସି?
ଟିକେ ନହେଲେ ଜିଆ ବିଲୁଆ ଏଇ ଦେଖିକି।
ତ ଏବେ ହେଇଗଲା ପ୍ରେସର ବନ୍ଦ। ଏବେ ଲୁସି
ଯେମିତି ଦମ ନ ବାହାରିବ।
ଏଥର କେମିତି ଦମ ବାହାରିବ?
ନହେଲେ ଅଟା ଦେଇଦେ ଚାରିକଡ଼ ଯାକ। ଅଟା ଦେଇଦେବୁ।
ଅଟା କେମିତି?
ଚାରିକଡ଼।
ତୁ ବୋଧେ ମୋବାଇଲରେ ଖାଲି ଏଇ ଯାକ ଦେଖୁ, ପୁରା ଜାଣି ଦେଇଛୁ ନା?
ବିରିୟାନୀର ପ୍ରୋସେସ୍।
ବଡ଼ ହେଲେ ଆଉ ତୁ କରିଦେବୁ ନିଜେ ନିଜେ ଆଉ।
ଛତାରେ ବିରିୟାନୀ କରିବି।
ଛତାରେ?
ହଁ, ଏଇ ଯୋଉ ରେଡ୍ କଲର ଛତାଟା ରହିଛି, ତା ଉପରେ ଟିକେ ଚାଉଳ ଛିଞ୍ଚି ଦେବି। ଗୋଟେ କୁକୁଡ଼ା ଆଣି ତାପରେ ବାଡେଇ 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 ପକେଇକିରି ପ୍ରୋସେସ୍ କରୁଛୁ। ତାପରେ କଣ କରିବି କହିଲୁ? ତା କଲିଜା ଗୁଡ଼ା ସବୁ ହାଣି ହୁଣି ପକେଇଦେବି। ବାଉଁଶ ଦି ଚାରିଟା ଆଣି ଛତାକୁ ବାଡେଇ ବାଡେଇ ବାଡେଇ।
ଏମିତିଆ ବାହାଦୁରିଆ ଲୁସି କୋଉଠି ତୁ ଦେଖିଛୁ?
1:57, 2:10 15 ବେଳକୁ କଢ଼ା ହବ।
କ'ଣ?
ହାଣ୍ଡି।
ଏ ହାଣ୍ଡି।
ଲୁକ ଛୁପ ନା ଯାଉଛି।
ହଁ, ସେ ହେଇଯିବ ଦିଟା।
ଯାଏ ଗାଧେଇ।
ମାଉନି, ଦେଖିଲି ତ ମୁହଁ।
ଚଲତେ।
ତ ତମର ତ ସଇଲା, ଗଲାବେଳୁ ମତେ
ଔରଙ୍ଗଜେବ, ଔରଙ୍ଗଜେବ ଅନେ ଫ୍ରେମ୍।
ସଇଲା।
ନା, ଆହୁରି ହବ।
ଦମ ଦିଆ ହଉଛି।
ହଁ, ତା ଭିତରେ
ଦମ। ଦମ ଲଗା କେ।
ଆଇଶା ଭିଡ଼ିଓ କଥା ମନେ ପଡ଼ିଗଲା। ଲିଟା ହରି।
ଆମ ଲୁସି କରୁଛି ଦମ ବିରିୟାନୀ। ସେ ଧରିକିରି ସେଟା
ଧନିଆ ପତ୍ର ବାସ୍ନା ହେଲା। ଏ ହେଲା ରେ, ଭିତରେ ପଶା।
ଏଇଟା ହଉଛି ସେ ଲୁସି ଗୋଟେ ତାକୁ ଚେଙ୍କା ଦେଇଦେଲୁ, ସେ ବସ ଚୁପେଇକି।
ଲୁସି ଲୋ, ସତ ଧନିଆ ପତ୍ର ବାସ୍ନା ଅଛି। ଲୁସି। ମୁଁ କହୁଛି ତା ଭିତରେ ପଶିଯା।
ତୁ କଣ ଜୋକ ତା ଭିତରେ ପଶିଯିବୁ?
ଯଦି ଜୋକଟା ହେଇଥାନ୍ତି, ଏମିତି ପଶିଥାନ୍ତି ଗୋଟେ ମଣିଷ ଉପରେ, ତାପରେ କଲ କଲ କରିଦେଇଥାନ୍ତି।
ଭଲ ଭଲ କରିଦେଇଥାନ୍ତୁ।
ଏଇଟା ମାନେ ଡକ୍ଟର ବି ବାହାର କଥା ନା, ଡକ୍ଟର ଆଖି ବାଟେ ପଶି ନାକ ବାଟେ ବାହାରି ଦେଇଥାନ୍ତି।
ଡକ୍ଟର କେମିତି ଆଖି ପଟେ ବାହାରିକି ପଛ ଇଏ ପଟେ ବାହାରିବ ବି?
ମୁଁ ବସି ଯେହେତୁ I am a very very ବଡ଼ ଜୋକା।
I ଚିପିଲି ଖସିଲା।
କାଳି ଯଦି ପଡିଲା।
ଏଇ, ତୋର ମନ ଅଛି?
କେମିତି ବୋକା।
ତୋର ମନ ଅଛି ଯୋଉ ଯାଇଥିଲୁ ଆମେ ଜଗନ୍ନାଥ ମନ୍ଦିର?
ଆহ, ପୁରା ଏମିତି ଖାଇଲୁ, ଏମିତି ଖାଇଲୁ, ସେ ଦହିବରା ବାଲା ଦହିବରା ହିଁ ସରିଗଲା।
ଶୀତଳ। ତ ଆମର ବି ଏଠି ଚାଲିଛି ଚିଙ୍ଗୁଡ଼ି ତରକାରୀ। ତ ମମି ବି ଏଠି ଆମର ଚିଙ୍ଗୁଡ଼ି କରୁଛି। ଆମ ଘରେ ଆଜି ଫିଷ୍ଟ, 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 ଫିଷ୍ଟ। ମୋର ଏନି ଟାଇମ୍ ଚିଙ୍ଗୁଡ଼ି, କାରଣ ମୁଁ ଆଇଁଷରେ କେବଳ ଚିଙ୍ଗୁଡ଼ିକୁ ଭଲ ପାଏ। ମୋତେ ଚିକେନ୍ ଭଲ ଲାଗେନି କି ମଟନ୍ ବି ଭଲ ଲାଗେନି। ନାନୀକୁ ମଟନ୍ ପସନ୍ଦ, ଲୁସିକି ଚିକେନ୍, ମୋତେ ଚିଙ୍ଗୁଡ଼ି। ଡୁଡୁ ତ ଆଇଁଷ ଖାଉନି। ତ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଟାଟା, ମୁଁ ଖାଇଲା ବେଳକୁ ଦେଖେଇବି।
ଖୋଲିଲାଟି ମୁଁ।
ପଛରେ ଦେଖିଲୁ, ଗୋଟେ କଳା ଗୋଟେ ଗ୍ରେଡ୍। ଏଇ ରହି ସେଇଠି ପଛରେ ଦେଖିଲୁ, କିଏ ଆଇଲା ଖାଇବାକୁ ନୂଆ ମେହମାନ।
ଧନିଆ ପତ୍ର ଗନ୍ଧରେ ଗନ୍ଧ।
ଗନ୍ଧ।
ୱାଓ।
ଟେକ୍ନୋଲୋଜି ସେ ଚାଲ, ପ୍ରେସର ଭିତରେ ପଶିଯିବା।
ଖିଲା ଖିଲା ହେଇଛି।
ପୁରା ଟୁଲୁ ଭଳିଆ ଦେଖାଯାଉଛି।
ବଢିଆ ହେଇନି?
ହେଲେ ସେଇଠି ପୁରା ଟୁଲୁ ଭଳିଆ ଦେଖାଯାଉଛି।
ଟୁଲୁ କଣ ବେ?
ସିମ୍ପଲି ବାପା।
ତଳ ପଡିଯାଇଛି।
ଆମେ ପା ଗୋଟେ ଜଣେ ଭଡ଼ା ନେଇକି ଯାଆନ୍ତି ଲୁସିଦି, ଯୋଉ କୁନା ଏନା ମାନେ ଯୋଉ ହେଇନଥିଲା ଇଏ ବର୍ଷିକିଆ।
ଦେ, ଏଇଟା ଗୁଡୁର।
ହଁ, ଏଇଟା ମୋର।
Leg piece.
ଲୁସିଦି ତ ହେଇନଥିଲା।
ପୁରା ଲାଳ ବୋହିଲାଣି।
ଲୁସିଦି।
ବାସ୍ନାଟା ପୁରା ବିରିୟାନୀ ଭଳିଆ ହଉନି? ହୁଁ।
ଲୁସିଦି, ଆଗ ସେତି ଦେଇଥ, ମୁଁ ଖାଇସାରେ।
ହଁ, ସେତିକି ନବୁ?
ଆଉ ଟିକେ ଜଷ୍ଟ ଜଷ୍ଟ ଥାଉ ଥାଉ, ମୁଁ ଖାଇସାରେ।
ଯା, ତା ଲାଳ ବୋହି ପାରିଲାନି, ସେ ଆଗ କେମିତି ଖାଇବ ଆଉ।
ସେ ଯୋଉ ହେଇନଥିଲା କୁନା ନା ପା ଥରେ ନେଇକି ଯାଇଥିଲା ଗୋଟେ ଇଏ।
ବନ୍ଦ କରିଦେ।
ତ ମମି ଆମର ବି ତିଆରି କରିଦେଇଥିଲା ଭାତ, ଡାଲମା ଆଉ ଚିଙ୍ଗୁଡ଼ି ତରକାରୀ। ତ ମୋର ତ ଚିଙ୍ଗୁଡ଼ି ବହୁତ ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଆପଣଙ୍କୁ କେତେ ଭଲ ଲାଗେ? ତ ଗାଇସ୍, ମୁଁ ତ ଏବେ ଖାଇକିରି ପଳେଇ ଆସିଛି ଛାତ ଉପରକୁ ଟିକେ ବୁଲିବାକୁ, କାରଣ ଆଜି ପାଗଟା ଦେଇଛି ପୁରା ମସ୍ତ ପାଗ। ଏଇ ପାଗ ତ ଖାଲି କେତେ ଜଣ ଅଛନ୍ତି ସେ ଏଇ ପାଗରେ ଖାଲି ଶୋଇବେ, କିନ୍ତୁ ମୋର ଶୋଇବାର ନାହିଁ। ଖାଲି ମୋବାଇଲ ଖେଞ୍ଚିବା, ଖାଲି ମାନେ ସୁନ୍ଦର ସୁନ୍ଦର ଗୀତ ଝରକା ପାଖରେ ବସିକି ଶୁଣିବା, ମୋର ସେଇଟା ବହୁତ ପସନ୍ଦ। ଆଉ ଏଇ ଇଏରେ ମୋର ଗୋଟେ ମନେ ପଡ଼ିଲା ଯେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଯେତେବେଳେ ବର୍ଷା ହେବ, ବାପା କହିବେ କି ତୁ ଟୋଟାଲ୍ ସ୍କୁଲ ଯାଆନା। ତ ସେତେବେଳେ ତ ବାପାକୁ ମୋର ବହୁତ ଡର ଥିଲା। ତ କ'ଣ କରିବି, କେମିତି ଯିବି? ତ ମୁଁ କ'ଣ କରେ, ବାଡ଼ିଆଡ଼େ ଲୁଚିକିରି ମୁଁ ଗୋଟେ ଝାଉଁ ବଣ ଥିଲା, ତା ଭିତରେ ପଶିକିରି ମୁଁ ସ୍କୁଲ ଯାଏ, କାରଣ ସ୍କୁଲରେ ଆମର ବହୁତ ମଜାମସ୍ତି ହୁଏ। କୃତି ମୁଁ ବର୍ଷାରେ ଭିଜିବା ଆମ ପ୍ଲାନ୍ ଥାଏ। ତ ମୁଁ ମନେ ଅଛି ଏତେ ଲୁଚିକିରି ଯାଇଛି ଆଉ ବହୁତ ଗାଳି ଶୁଣିଛି। ସେ ଦିନ ଯାକ ମନେ ପଡ଼ିଲେ ଭାରି ଖୁସି ଲାଗେ କି ଦିନ ଥିଲା ସେ। ତ ଆପଣମାନେ ବି କହିବେ, ଆପଣଙ୍କୁ ବି ନିଜର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ବର୍ଷାରେ ଭିଜିବାକୁ ଭଲ ଲାଗେ ନାହିଁ? ମୁଁ ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ବହୁତ ସାରା ଏନ୍ଜୟ କରିଦେଇଛି ଆଉ ବହୁତ ମାନେ ତା ସହିତ ମୁଁ ଏନ୍ଜୟ କରିଛି, ବର୍ଷାରେ ଭିଜିଛି। ଛୋଟ ଛୋଟ ପିଲା, ସିଏ, ମୁଁ ସବୁ ଆମେ ଖେଳୁ, କି ମଜା! ସେ ଦିନ ଯାକ ସବୁ ମନେ ପଡ଼ିଲେ ଭାରି ମାନେ ଦୁଃଖ ଲାଗେ। ସେ ବି କ'ଣ ଦିନ ଥିଲା, ସେତେବେଳେ ଆମେ ଛୋଟ ଥିଲୁ। ଏବେ ତ ଆମର ମୋବାଇଲ ହିଁ ସବୁ ପ୍ରିୟ ହେଇଗଲାଣି। ତ ମୋତେ କମେଣ୍ଟରେ ଜଣାଇବେ, ଆପଣମାନେ ବି ଏମିତି ମଜାମସ୍ତି ସବୁ ସ୍କୁଲ ଟାଇମ୍ରେ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ସେ ଦିନ ଯାକ ମନେ ପଡ଼ିଲେ ଭାରି ଖୁସି ଲାଗେ। ଆଉ ଛାଡ଼, ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲେ ଗୁଡୁର ଗିଫ୍ଟ ଖୋଲିବା ଆଉ ଦେଖିବା ତାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ବାଏ।
ଗୁଡୁ ଆମର ଅନବକ୍ସିଂ କରୁଛନ୍ତି। ଗୁଡୁ ଆମର ଅନବକ୍ସିଂ କରୁଛନ୍ତି। Happy birthday. ଏ ଗିଫ୍ଟଟା କିଏ ଦେଇଛନ୍ତି? ବ୍ଲଗ୍ ହଉଛି, କହ। ଆଡ଼େ ଦେଇଥା ତୁ ଜାଣି ଫଟୋ ଫ୍ରେମ୍ କିରେ? ଟୁଇ ନା ତମ ଫେଭରେଟ୍। ହଁ, ଏଇ ଦେଖିଲୁ ଫଟୋଟା। ଏଇ ଆଡ଼େ ଟିକେ ଚାହିଲୁ।
ତ ଗାଇସ୍, ଏତିକି ମୋର ଭିଡ଼ିଓ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଦମ୍ ବିରିୟାନୀ ଆପଣ ଥରେ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇଦେବେ ଯେ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ତ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍, କ୍ୟୁଟ୍ ସା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।